ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ସମୟରେ ସମୀକ୍ଷା କରୁଛନ୍ତି। ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଲୋକସଭା ଭବନରେ ବୈଠକ ଆରମ୍ଭ ହୋଇସାରିଛି ଏବଂ ରାଜସ୍ୱ ମନ୍ତ୍ରୀ, ଏଥିସହିତ ମୁଖ୍ୟ ଶାସନ ସଚିବ, ପୁଲିସ ଡିଜି, ଫାୟାର ଡିଜି ଯୋଡ଼ି ହୋଇଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁରା ସ୍ଥିତିର ସମୀକ୍ଷା କରିଛନ୍ତି। କେଉଁ ଜିଲ୍ଲାରେ ପ୍ରଭାବ କ'ଣ ରହିଛି, ସରକାରଙ୍କର ପ୍ରସ୍ତୁତି କ'ଣ ରହିଛି, ଜିରୋ କ୍ୟାଜୁଆଲିଟି ମୋଡ୍ରେ ଯେହେତୁ ସରକାର ରହିଛନ୍ତି। ଅନୁ ଗର୍ଗ ଉପସ୍ଥିତ ରହିଛନ୍ତି, ମୁଖ୍ୟ ଶାସନ ସଚିବ ଏବଂ ସୁରେଶ ପୂଜାରୀ ଉପସ୍ଥିତ ରହିଛନ୍ତି। ଏଥିସହିତ ବିଶାଲ ଦେବ, ପୁଲିସ ଡିଜି, ଫାୟାର ଡିଜି ମଧ୍ୟ ଉପସ୍ଥିତ ରହିଛନ୍ତି। ପୁରା ପ୍ରସ୍ତୁତି ବରିଷ୍ଠ ଅଧିକାରୀଙ୍କ ଗହଣରେ ସମୀକ୍ଷା କରାଯାଉଛି କି ସରକାର କୋଉ କୋଉ ହେଡ୍ରେ କେମିତି ପ୍ରସ୍ତୁତି କରିଛନ୍ତି। କାରଣ ତିନୋଟି ପ୍ରକ୍ରିୟା ଥାଏ ଯେତେବେଳେ କୌଣସି ଡିଜାଷ୍ଟର ଆସେ ବା କୌଣସି ନ୍ୟାଚୁରାଲ କାଲାମିଟି ଆସିଥାଏ। ଗୋଟିଏ ତ ବାତ୍ୟା ପୂର୍ବର ପ୍ରସ୍ତୁତି କେମିତି, ଯାହା ବହୁ ପୂର୍ବରୁ ସରକାର ସାରି ସାରିଛନ୍ତି। ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ବାତ୍ୟା ଦ୍ୱାରା ପ୍ରଭାବିତ ହେବାକୁ ଯାଉଛି, ବିଶେଷ କରି ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ଏସବୁ ଜିଲ୍ଲା ଉପରେ ସରକାରଙ୍କର ଫୋକସ୍ ରହିଛି ଏବଂ ବିଶେଷ କରି ଗଞ୍ଜାମ, ଗଜପତି ଏବଂ ମାଲକାନଗିରି ଯେଉଁଠି ସର୍ବାଧିକ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି, ତାକୁ ଏବେ ସରକାର ଫୋକସ୍ରେ ରଖୁଛନ୍ତି। ଜିଲ୍ଲାଗୁଡ଼ିକର ଯେଉଁ ଅତି ସମ୍ବେଦନଶୀଳ ସ୍ଥାନଗୁଡ଼ିକ ରହିଛି, ଯେଉଁଠି ଲୋକମାନେ ଲୋ ଲାଇଂ ଏରିଆରେ ରହୁଛନ୍ତି, ତଳିଆ ଅଞ୍ଚଳରେ ରହୁଛନ୍ତି, କଚ୍ଚା ଘରେ ରହୁଛନ୍ତି, ସେଠି ଅଧିକ ପ୍ରଭାବିତ ହେବେ, ତାକୁ ସରକାର ଗୁରୁତ୍ୱର ସହିତ ନେଇକି ସେ ଜିଲ୍ଲାଗୁଡ଼ିକରେ ଲୋକମାନଙ୍କୁ କେମିତି ଅଧିକରୁ ଅଧିକ ଯେଉଁମାନେ ସମ୍ବେଦନଶୀଳ ଅଞ୍ଚଳରେ ରହିଛନ୍ତି ସିଫ୍ଟ କରାଯିବ, ଇଭାକୁଏସନର କାମ ଗତକାଲିଠୁ ସରକାର କରିସାରିଛନ୍ତି। ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ଗତକାଲି ସନ୍ଧ୍ୟା ସୁଦ୍ଧା ମହଜୁଦ ରହିସାରିଛନ୍ତି, ପହଞ୍ଚି ସାରିଛନ୍ତି ଏହି ଜିଲ୍ଲାଗୁଡ଼ିକରେ, ଯେଉଁ ଜିଲ୍ଲାଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହେବ। କାରଣ ଯଦିଓ ପବନ ବେଗ ଅଧିକ ରହୁନି ଓଡ଼ିଶାର ପ୍ରଭାବିତ ହେଉଥିବା ଜିଲ୍ଲାଗୁଡ଼ିକରେ, କାରଣ ୱିଣ୍ଡ ଆଲର୍ଟ ସର୍ବାଧିକ 70 ପର୍ଯ୍ୟନ୍ତ ଦିଆଯାଉଛି, 50ରୁ 60, ଗଷ୍ଟିଂ ସ୍ପିଡ୍ 70 ରହିବ, କିନ୍ତୁ ରେଡ୍ ଆଲର୍ଟରେ ଜିଲ୍ଲାଗୁଡ଼ିକ ରହୁଛି। ଗଞ୍ଜାମ, ଗଜପତି, ଏସବୁ ଜିଲ୍ଲାଗୁଡ଼ିକ ଯେଉଁଠି ରେଡ୍ ଆଲର୍ଟରେ ରହୁଛି, ତା ଉପରେ ସରକାର ନଜର ରଖିଛନ୍ତି। ଏବଂ ଏ ସିଧାସଳଖ ଚିତ୍ର ଆମେ ଦେଖୁଛୁ, ଲୋକସଭା ଭବନରେ ବୈଠକ ଆରମ୍ଭ ହୋଇସାରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ସମୀକ୍ଷା କରୁଛନ୍ତି ବରିଷ୍ଠ ଅଧିକାରୀଙ୍କ ସହିତ ବାତ୍ୟା ମୁକାବିଲା ନେଇ, କାରଣ ସରକାରଙ୍କ ନିକଟରେ ଇଏ ବଡ଼ ଏକ ଆହ୍ୱାନ ରହିଛି କି ବାତ୍ୟାର ସଫଳ ମୁକାବିଲା କେମିତି କରୁଛନ୍ତି ସରକାର, ଯେହେତୁ ଜିରୋ କ୍ୟାଜୁଆଲିଟି ମିଶନରେ ସରକାର କୌଣସି ବି ବିପର୍ଯ୍ୟୟ ଆସିଲେ ବା ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ତାର ପରିଚାଳନା କରିବାର ଲକ୍ଷ୍ୟ ନେଇ ଆଗକୁ ବଢୁଛନ୍ତି। ଏବେ ବାତ୍ୟା ମୋନ୍ଥାର ପ୍ରଭାବ ଓଡ଼ିଶାରେ କେତେ ପଡୁଛି, କାରଣ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଭାୟା ଓଡ଼ିଶା ହେଇକି ବାତ୍ୟା ମୋନ୍ଥା ଯାଉଛି। ସରକାର ବହୁ ଆଗରୁ ପ୍ରସ୍ତୁତି କରିଥିବା ବେଳେ ବର୍ତ୍ତମାନ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାତ୍ୟା ସ୍ଥିତିର ସମୀକ୍ଷା କରୁଛନ୍ତି। ଅରବିନ୍ଦ ପାଢ଼ୀଙ୍କ ଠାରୁ ନେଇ ଅନୁ ଗର୍ଗ, ମୁଖ୍ୟ ଶାସନ ସଚିବ, ଏଥିସହିତ ବିଶାଲ ଦେବ, ରାଜସ୍ୱ ମନ୍ତ୍ରୀ ନିଜେ ଉପସ୍ଥିତ ରହିଛନ୍ତି, ଫାୟାର ଡିଜି ଉପସ୍ଥିତ ରହିଛନ୍ତି, ପୁଲିସ ଡିଜି ଉପସ୍ଥିତ ରହିଛନ୍ତି ଏବଂ ସମସ୍ତ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଜଳସମ୍ପଦ ବିଭାଗର ଅଧିକାରୀ କୁହନ୍ତୁ, ଏସ୍ଆରସି କୁହନ୍ତୁ ଏବଂ ଏନର୍ଜି ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀ କୁହନ୍ତୁ, ସମସ୍ତେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ସମୟରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମୀକ୍ଷା କରୁଛନ୍ତି କି ସ୍ଥିତି କୋଉଠି କେମିତି ରହିଛି।